ଯାହା ବି ହେଲା ନାଇଁ ଆମ ସାର୍।
ହ୍ୟାଲୋ, ଫଟୋ ଜମା ନାହିଁ। କାଲି ଲାଇବ୍ରେରୀ ଯାଇଛି। ବସିବା, ଗେଟ୍ ଟୁଗେଦର ହବା। ଆମ ସୋନପୁର ଭାଇ ଆଇଥିଲେ ବହୁତ ଦିନ। ହଁ, ଅଛନ୍ତି ବି ପୁଳେ।
ଆମେ ତ କିଛି ଭାଇ ଦେଇପାରିବୁନୁ ଆପଣମାନଙ୍କୁ, କର୍ମଚାରୀ ତରଫରୁ ଏତିକି କରିବୁ। ଜଗନ୍ନାଥ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଯେଉଁ ଦାବି ଥିଲା, ଆମେ ଯେତେବେଳେ 2 ଦିନ ତଳେ ଆମେ ଆଲୋଚନା କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ ଦାବି ହେଉଛି ଜେନୁଇନ୍, ଆପଣ ଘରକୁ ଫେରିଯାଆନ୍ତୁ, ଯେଉଁଠି ଯେଉଁଠି କାମ କରୁଛନ୍ତି ଓଡ଼ିଶାବାସୀ ପାଇଁ ମନ ଦେଇ କାମ କରନ୍ତୁ, ଆପଣ ବହୁତ ଜଲ୍ଦି ଖୁସି ଖବର ପାଇବେ। ଖୁସି ଖବର ଏତେ ଶୀଘ୍ର ଦେବେ ବୋଲି ଆମେ କେବେ ବିଶ୍ୱାସ କରିନଥିଲୁ। କାଲି କ୍ୟାବିନେଟ୍ ଯେତେବେଳେ ବସିବାକୁ ଯାଉଥିଲା, ଆମେ ସେତେବେଳେ ବି ଆଶା ଥିଲୁ ହେବ କି ନାହିଁ। ଯେତେବେଳେ 6:30ରେ ଆସିଲା ଖବର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ, ସେତେବେଳେ ଆମର ଆଶା ଆହୁରି ବଢ଼ିଗଲା। ଠିକ୍ 6:30 ବେଳେ ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଏବଂ କହିଲେ ବିଜ୍ଞପ୍ତି ଆସନ୍ତାକାଲି ପ୍ରକାଶ ପାଇବ। ଆମେ ଭାବୁଥିଲୁ ଛୁଟି ହେଇଛି, ବୋଧେ ସୋମବାର ବିଜ୍ଞପ୍ତି ପ୍ରକାଶ ପାଇବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ସେୟା କରନ୍ତି। ଆଜି ଛୁଟି ଦିନ ହେଇଥିଲେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଲା। 2017 ମସିହାର ଦୀର୍ଘ 5-6 ବର୍ଷ ହେଲାଣି ଆମେ ବହୁତ ଆନ୍ଦୋଳନ କରିଛୁ, ଲିଖିତ ଜଣେଇଛୁ, କିନ୍ତୁ ଯେଉଁ ଆଜି ଚିଠି ବାହାରିଲା, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପୂର୍ବରୁ କାଲି ଭେଟି ଦେଇଥିଲେ, ଆଜି ଜନ୍ମଦିନରେ ଚିଠି ବାହାର କରିକି ସେ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା 2013ରୁ ଚାଲିଥିଲା ତାହାକୁ ରିପେଲ୍ କରାହେଲା, ପୁରା ଉଚ୍ଛେଦ କରାହେଲା। ତାଦ୍ୱାରା ଆମେ ଖାଲି ରେଗୁଲାର ହେଲେନି, ତା ସହିତ 6 ବର୍ଷ କାଉଣ୍ଟ କରାହେଉନଥିଲା, 6ଟା ଯେଉଁଟା 6 ବର୍ଷ କାଉଣ୍ଟ ହେଇକି ଯେଉଁ 5ଟା ଇନକ୍ରିମେଣ୍ଟ ତାହା ବି ପାଉନଥିଲା। ତା ଦ୍ୱାରା କ'ଣ ଅସୁବିଧା ହେଉଥିଲା, ଖାଲି ଟୀକା ନିଯୁକ୍ତି ଦରମା କମୁନଥିଲା, ପ୍ରମୋସନ୍, ଗ୍ରାଚୁଇଟି ଆଉ ପେନସନ୍ ଆଉ ସିନିୟରିଟି ଏସବୁ ମଧ୍ୟ ଆମେ ପାଇଲୁ। ଯେଉଁମାନେ 6 ବର୍ଷ କମ୍ପ୍ଲିଟ୍ କରିଯାଇଛନ୍ତି, ନୋସନାଲି ଇନକ୍ରିମେଣ୍ଟ ମଧ୍ୟ 5ଟା ପାଇବେ, ସର୍ଭିସ୍ କାଉଣ୍ଟ ହେବ, ପ୍ରମୋସନ୍ 6 ବର୍ଷ ଶୂନ ହେଇଯାଉଥିଲା। ତା ବାଦରେ ଜଣେ କର୍ମଚାରୀ 16 ବର୍ଷରେ ମାନେ ପ୍ରମୋସନ୍ ପାଉଥିଲା, ଏବେ 10 ବର୍ଷରେ ମାନେ ପ୍ରମୋସନ୍ ପାଇବ। ତା ସହିତ ଆଉ ଯେଉଁ ଦରମା 6ଟା ଇନକ୍ରିମେଣ୍ଟ ନିହାତି ଗୋଟେ ଗ୍ରୁପ୍ ବି ଏମ୍ପ୍ଲୟି 8-10 ହଜାର, ଗ୍ରୁପ୍ ସି ଏମ୍ପ୍ଲୟି 4-5 ହଜାର ଟଙ୍କା ରେଗୁଲାର ହେଲେ ମଧ୍ୟ ଲାଭବାନ ହେବ। ତା ସହିତ ଯେଉଁମାନେ କଣ୍ଟ୍ରାଚୁଆଲ୍ ଅଛନ୍ତି ତ ସେମାନେ ତ ଖୁସି ହିଁ ଖୁସି। ଆଉ ଓଡ଼ିଶାରେ ଚୁକ୍ତିଭିତ୍ତିକ ପ୍ରଥା ରହିବନି। ଆଉ ଚୁକ୍ତିଭିତ୍ତିକ ପ୍ରଥା ଖାଲି କର୍ମଚାରୀମାନଙ୍କ ପାଇଁ ଆନନ୍ଦର ଲହରୀ ଦେଲାନି, ଚୁକ୍ତିଭିତ୍ତିକ କର୍ମଚାରୀ ସେମାନଙ୍କ ପରିବାର ସହିତ ଯେଉଁ ଯୁବକମାନେ ଆଶାବାଦୀ ଅଛନ୍ତି, ଯୁବତୀ ଯୁବତୀମାନେ ଓଡ଼ିଶାରେ ସରକାରୀ ଚାକିରି ପାଇବା ପାଇଁ ଆଶାବାଦୀ ଅଛନ୍ତି, ହଜାର ହଜାର କର୍ମଚାରୀ ସହିତ ସେ ଯୁବକ ଯୁବତୀମାନେ ମଧ୍ୟ ଲାଭବାନ ହେବେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।